ଜରୁରୀ, କାରଣ ଏହାଦ୍ୱାରା ଶରୀର ଅଧିକ ପରିମାଣରେ ଶୁଦ୍ଧ ଅମ୍ଳଜାନ ପାଇଥାଏ। ବିଶେଷ ଭାବେ ଘାସ ଉପରେ ଚାଲିଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉପଯୁକ୍ତ ମାତ୍ରାରେ ଭୋଜନ କରିବେ, କାରଣ ଏହା ଆମର ପୁରା ଦିନର ଶକ୍ତିର ଉତ୍ସ ରୂପେ କାମ କରିଥାଏ। ପ୍ରାକୃତିକ ଚିକିତ୍ସାର ପ୍ରଥମ ସ୍ଥାନ ହେଉଛି ସନ୍ତୁଳିତ ଆହାର। ଆହାରକୁ ତାର ଅଧିକରୁ ଅଧିକ ପ୍ରାକୃତିକ ରୂପେ ଗ୍ରହଣ କରିବା ଉଚିତ। ଋତୁର ତାଜା ଫଳ, ସଜ ସବୁଜ ପନିପରିବା, ଅଙ୍କୁରିତ ଆହାର ଏହି ଦୃଷ୍ଟିରୁ ଉପଯୁକ୍ତ ଖାଦ୍ୟ। ଖାଦ୍ୟ ଖାଉଥିବା ସମୟରେ ମଝିରେ ମଝିରେ ପାଣି ପିଇବା ଓ ଖାଇସାରିଲା ପରେ ତୁରନ୍ତ ପାଣି ପିଇବା ଅନୁଚିତ। ଏହା ପାଚନ ପ୍ରକ୍ରିୟାରେ ବାଧା ଉପୁଜାଏ। ତେଣୁ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ବା ଖାଦ୍ୟ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ଭୋଜନ ଧୈର୍ଯ୍ୟପୂର୍ବକ ଧୀରେ ଧୀରେ ଚୋବାଇ ଶାନ୍ତ ଭାବରେ କରିବା ଜରୁରୀ। ଅଧା ପେଟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ବାକି ଅଧାରୁ ଅଧା ପାଣି ପିଇବା ଉଚିତ। ଭୋଜନ କରିବା ପରେ 5ରୁ 10 ମିନିଟ୍ ବଜ୍ରାସନରେ ବସନ୍ତୁ। ଚା, ଅପ୍ରାକୃତିକ ଖାଦ୍ୟ, ନିଶା ତଥା ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ପ୍ରାକୃତିକ ଉପାୟରେ ସୁସ୍ଥ ରହିବା ପାଇଁ ଉପବାସର ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସମ୍ପୂର୍ଣ୍ଣ ଶାରୀରିକ ଓ ମାନସିକ ବିଶ୍ରାମର କ୍ରିୟା। ତେଣୁ ସପ୍ତାହରେ ଦିନେ ବା 2 ଦିନ ପାଣି ଓ ସରବତ ପିଇ ଉପବାସ କରନ୍ତୁ। ସ୍ୱଚ୍ଛ ଶୀତଳ ଜଳରେ ସ୍ନାନ କରିବା ଜଳ ଚିକିତ୍ସାର ଏକ ଉତ୍କୃଷ୍ଟ ପଦ୍ଧତି। ଏପରି ସ୍ନାନ ଦ୍ୱାରା ଶରୀରର ସମସ୍ତ ରନ୍ଧ୍ରଗୁଡ଼ିକ ଖୋଲିଯାଆନ୍ତି, ଶରୀର ହାଲୁକା ଲାଗେ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଓ ମାଂସପେଶୀଗୁଡ଼ିକ ସକ୍ରିୟ ହୋଇଯାଆନ୍ତି ଓ ରକ୍ତ ସଞ୍ଚାଳନ ସଠିକ ମାର୍ଗରେ ହୋଇଥାଏ। ତେଣୁ ସ୍ନାନ ସହିତ ପ୍ରତିଦିନ 8ରୁ 10 ଗ୍ଲାସ ପର୍ଯ୍ୟନ୍ତ ପାଣି ପିଇବା ଜରୁରୀ। ସକାଳ ଅଧିକ, ଦ୍ୱିପହରରେ ସକାଳଠାରୁ କମ୍ ଓ ରାତ୍ରିରେ ଦ୍ୱିପହର ଭୋଜନ ଠାରୁ କମ୍ ଖାଦ୍ୟ ଖାଇବା ଉଚିତ। ନିଦ୍ରା, ଶୌଚକର୍ମ ଓ ଭୋଜନ ପ୍ରାତଃ ନିୟମିତ ସମୟ ଅନୁସାରେ କରିବା ବିଧେୟ। ରାତ୍ରି ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ, କିଛି ବାଟ ଚାଲନ୍ତୁ। ଶୋଇବା ପୂର୍ବରୁ କିଛି ସମୟ ଧ୍ୟାନ କରନ୍ତୁ। ଏହା ପୁରା ଦିନର ପରିଶ୍ରମରୁ ଆମକୁ ମସ୍ତିଷ୍କକୁ ଶାନ୍ତ କରିଥାଏ ଓ ଭଲ ନିଦ ହେବାରେ ସହାୟକ ହୁଏ। ସାଧାରଣ ଭାବେ 6ରୁ 8 ଘଣ୍ଟା ବିଶ୍ରାମ ରାତ୍ରିରେ କରନ୍ତୁ। ସବୁବେଳେ ବିନା ଗଦିରେ ଶେଯରେ ଶୁଅନ୍ତୁ, ଫଳରେ ଆମକୁ ପିଠି ଯନ୍ତ୍ରଣାରୁ ମୁକ୍ତି ମିଳିବ। ବାମପଟ କରି ଶୋଇବାର ଅଭ୍ୟାସ କରନ୍ତୁ। ପ୍ରତିଦିନ କିଛି କଠିନ ବସ୍ତୁ ଯଥା ଗାଜର, ନଡ଼ିଆ, ପାନମଧୁରୀ, ରାଶି, ମୂଳା ଆଦି ଚୋବେଇ ଚୋବେଇ ଖାଆନ୍ତୁ। ଏହା ଦାନ୍ତକୁ ଶକ୍ତ କରିଥାଏ। ପ୍ରତ୍ୟହ ମୁହଁର ତାଳୁକୁ ହାତର ଆଙ୍ଗୁଠିରେ ଧୀରେ ଧୀରେ ମାଲିସ କରନ୍ତୁ। ପାଟିରେ ପାଣି ଭର୍ତ୍ତି କରି ଆଖି ଓ ମୁହଁରେ ପାଣିରେ ଛିଟକା ମାରନ୍ତୁ ବା ଧୁଅନ୍ତୁ ଏବଂ କିଛି ସମୟ ହସିବାର ପ୍ରୟାସ କରନ୍ତୁ। ତେଣୁ ଆସନ୍ତୁ ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରି ସୁଖୀ ଜୀବନଯାପନ କରିବା ପାଇଁ ପ୍ରଚେଷ୍ଟା କରିବା।